ନମସ୍କାର, ମୁଁ ସ୍ମୃତି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ସ୍ମୃତି କମଲ ଏକ୍ସପ୍ରେସକୁ। ତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ବହୁତ ସୁନ୍ଦର ଆଳୁ ପୁରୀର ରେସିପି। ତ ଏହା ବନେଇବା ଯେତିକି ସହଜ, ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ତ ଆପଣମାନେ ଏହିପରି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ତ ରେସିପିଟି ଆପଣମାନଙ୍କୁ ଯଦି ଭଲ ଲାଗିବ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଏବେ ଚାଲନ୍ତୁ ବନେଇବା ଆଜିର ରେସିପି। ତ ଏବେ ଏହାକୁ ବନେଇବା ପାଇଁ ମୁଁ ଗୋଟିଏ ଛୋଟ ବାଉଲର ମେଜରମେଣ୍ଟ କରିକି ନେଇଯାଇଛି। ତ ଗୋଟେ ବାଉଲ ସୁଜି, ମୁଁ ଏଠି ପତଳା ଦାନାର ସୁଜି ନେଇଛି। ତ ଆପଣଙ୍କ ପାଖରେ ଯଦି ମୋଟା ଦାନା ସୁଜି ଥାଏ, ଆପଣ ଚାହିଁଲେ ଗ୍ରାଇଣ୍ଡିଙ୍ଗ କରିକି ନେଇପାରିବେ। ତ ଯେଉଁ ବାଉଲରେ ମେଜରମେଣ୍ଟ କରିକି ମୁଁ ସୁଜି ନେଇଥିଲି, ତ ସେଇ ବାଉଲରେ ମେଜରମେଣ୍ଟ କରିକି ମୁଁ ଗୋଟେ ବାଉଲ ଗରମ ପାଣି ନେଇଛି। ତା ସହିତ ଭଲ ଭାବରେ ମିକ୍ସ କରିକି ଆମେ ତାହାକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ତାକୁ ମିକ୍ସିଂ କରିସାରିଲା ପରେ ଘୋଡ଼େଇକି ରଖିନେବା, ଯାହାଫଳରେ ସୁଜିଟି ଭଲ ଭାବରେ ଫୁଲିଯିବ ଏବଂ ପୁରୀଟି କ୍ରିସ୍ପି ବନିବ। ଏହି ସମୟ ମଧ୍ୟରେ ଆଳୁକୁ ଗ୍ରେଟ୍ କରିନେବା। ଆଳୁ ଗ୍ରେଟ୍ କରିବା ପାଇଁ ମୁଁ ଏଠି କିଛି ଛୋଟ ଆଳୁକୁ ସିଝେଇ ଚୋପା ଛଡ଼େଇ ରଖିନେଇଛି। ଆପଣ ମିଡ଼ିୟମ୍ ସାଇଜ୍ ଆଳୁ 2ରୁ 3ଟି ନେଇପାରିବେ। ଯେମିତି ଆଳୁର ଗ୍ରେଟ୍ ସୁଜି ନେଇଥିବା ବାଉଲର ସେମ୍ ବାଉଲରେ ଗୋଟେ ବାଉଲ ଆଳୁ ଗ୍ରେଟ୍ ହେଉଥିବ। ତ ଏଠି ଆଳୁକୁ ଗ୍ରେଟ୍ ଭଲ ଭାବରେ କରିନେବା। ତ କରିନେଇକି ଯେଉଁ ସୁଜି ରଖିଛନ୍ତି ଆମେ ଫୁଲିବା ପାଇଁ, ତ ତା ସହିତ ଆମେ ମିଶେଇକି ଚକଟି ନେବା। ତ ଏଠି ମୁଁ ଆଳୁ ଗ୍ରେଟ୍ କରିକି ନେଇଯାଇଛି, ଆପଣମାନଙ୍କୁ ମେଜରମେଣ୍ଟ କରିକି ମୁଁ ମଧ୍ୟ ଦେଖେଇ ନେଇଛି। ତ ସେଇ ଆଳୁକୁ ଆମେ ସୁଜି ସହିତ ପକେଇକି ମିକ୍ସ କରିଦେବା। ଏଇଠି 10 ମିନିଟ୍ ହେଇଯାଇଛି, ସୁଜିଟି ଫୁଲିକି ମଧ୍ୟ ଭଲ ଭାବରେ ହେଇଯାଇଛି। ତ ଏଠି ଆମେ ଗ୍ରେଟ୍ ଆଳୁକୁ ଭଲ ଭାବରେ ମିକ୍ସିଂ କରିଦେବା। ମିକ୍ସିଂ କରିସାରିଲା ପରେ ସେଥିରେ ଆମେ ମସଲା ଗୁଡ଼ିକୁ ନେଇଯିବା। ତ ମସଲା ପାଇଁ ଏଠିରେ ମୁଁ କିଛି ହଳଦୀ, ହାଫ୍ ଚାମଚ ଭଳିଆ ହଳଦୀ, କିଛି ସ୍ୱାଦ ଅନୁସାରେ ଲୁଣ, ଆପଣଙ୍କ କ୍ୱାଣ୍ଟିଟି ଅନୁଯାୟୀ ଆପଣ ସ୍ୱାଦ ଅନୁସାରେ ଲୁଣ ନେଇପାରିବେ। କିଛି ଗୋଟା ଜିରାକୁ ମୁଁ ହାତରେ କ୍ରସ୍ କରି ରଖିନେଇଥିଲି। ଆପଣମାନଙ୍କୁ ଗୋଟେ ଚାମଚ ଜିରା ଦେଖେଇଛି। ତ କ୍ରସ୍ କରିକି ରଖିନେଇଥିଲି, ଯାହାର ବାସ୍ନାଟା ବି ଭଲ ଆସିବ। ତ ମୁଁ ଗୋଟେ ଚାମଚ ଜିରା ନେଇଯାଇଛି। ଏଠି ଗୋଟେ ଚାମଚ ଜୁଆଣି ନେଇଛି, ତାହାକୁ ମଧ୍ୟ ମୁଁ ହାତରେ କ୍ରସ୍ କରି ପକାଇଛି, ଯାହାଦ୍ୱାରା ପୁରୀର ଫ୍ଲେଭରଟି ଭଲ ଆସିବ, ଜୁଆଣିଟା ଖାଦ୍ୟ ହଜମ ପାଇଁ ବି ଭଲ ହେଇଥାଏ। ତ ଏଠି ମୁଁ କିଛି ଜୁଆଣି ଗୋଟେ ଚାମଚ ଆଉ ଜିରା ଗୋଟେ ଚାମଚ ନେଇଯାଇଛି। ଆପଣଙ୍କ ସ୍ୱାଦ ଅନୁସାରେ ଲଙ୍କା କମ୍ ବେଶୀ ପରିମାଣରେ ନେଇପାରିବେ। ମୁଁ ଏଠି ଗୋଟେ ଲଙ୍କା ଗୁଣ୍ଡ ନେଇଯାଇଛି। 3ରୁ 4ଟି କଞ୍ଚା ଲଙ୍କାକୁ ଚପ୍ କରିକି ମୁଁ ନେଇଯାଇଛି। ଆଉ କିଛି ଧଣିଆ ପତ୍ର ନେଇଯାଇଛି, ଯାହାର ଫ୍ଲେଭରଟା ଭଲ ଲାଗିଥାଏ। ତ ଏହାପରେ ମୁଁ ସେଇ ଗୋଟେ ବାଉଲ ସେମ୍ ମେଜରମେଣ୍ଟ କରିକି ଗହମର ଅଟା, ଯେଉଁଟାକି ଆମେ ରୁଟି ପ୍ରସ୍ତୁତ କରିଥାନ୍ତି, ତ ସେଇ ଅଟାକୁ ମୁଁ ୟା ସହିତ ୟୁଜ୍ କରିଛି। ତ ଆପଣ ଚାହିଁଲେ ପ୍ୟାକେଟ୍ ଅଟା ବି ମଧ୍ୟ ୟୁଜ୍ କରିପାରିବେ। ତ ଏହାକୁ ପକାଇକି ଭଲ ଭାବରେ ଚକଟି ନେବା। ତ ଆପଣ ଏଇଠି ଦେଖିପାରୁଥିବେ, ମୁଁ ଗୋଟେ ବାଉଲ ଆପଣମାନଙ୍କୁ ଦେଖେଇଛି। ତ ଆପଣଙ୍କର ଆଳୁର କ୍ୱାଣ୍ଟିଟି ଅନୁସାରେ ଆପଣ ଆଉ କିଛି ଅଟା ମଧ୍ୟ ୟୁଜ୍ କରିପାରିବେ, ଯେଉଁଟାକି ମୁଁ ବି ଆହୁରି 1/4 କପ୍ ଅଟା ୟୁଜ୍ କରିଛି। ତ ଭଲ ଭାବରେ ମିକ୍ସିଂ କରିସାରିଲା ପରେ ଏହା ଉପରେ କିଛି ତେଲ ଲଗାଇ ନେବା, ଯାହାଫଳରେ ମାନେ ପୁରୀଟି ବହୁତ ନରମ ରହିବ। ତ ମୁଁ ଏଇଠି ଗ୍ୟାସ୍ରେ କରେଇ ବସେଇକି ତେଲ ଦେଇଦେଇଛି। ତେଲଟି ଭଲ ଭାବରେ ଗରମ ହେବା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। ତ ସେଥିମଧ୍ୟରେ ମୁଁ ଛୋଟ ଛୋଟ ଗୋଲି କାଟିକି ରଖିନେଇଛି, ଯାହାକି ଅଟା ଗୋଲା ଠାରୁ ଟିକିଏ ଛୋଟ ଏବଂ ପୁରୀ ଗୋଲା ଠାରୁ ଟିକିଏ ବଡ଼। ତ ଏଠି ପୁରୀ ଆମେ ପୁରା ପତଲା ବେଲିବାନି, ଟିକେ ମୋଟା ଅଂଶ କରିକି ବେଲିବା, କାହିଁକିନା ୟା ଦେହରେ ମସଲା ପୁରୀ ହୋଇଛି। ତ ଏହାକୁ ବେଲି ସାରିଲା ପରେ ଗରମ ହେଇଯାଇଥିବା ତେଲରେ, ପୁରା ପୁରା କଢ଼ା ଗରମ ନଥିବ, ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍ ରଖିକି ତ ପୁରୀକୁ ଭଲ ଭାବରେ ଏପଟ ସେପଟ କରିକି ଭଲ ଭାବରେ ଛାଙ୍କି ନେବା, ଯେମିତିକି ପୁରୀର କଲର୍ଟି ଲାଇଟ୍ ବ୍ରାଉନ୍ କଲର୍ ଆସିଯିବ ଦୁଇ ପାଖ। କାଢ଼ି ନେବା। ତ ଏହିପରି ଭାବରେ ମୁଁ ସବୁ ପୁରୀ ଗୁଡ଼ିକୁ ଏମିତି ଛାଙ୍କି ନେଇଥିଲି। ପୁରୀଟି ବହୁତ ଟେଷ୍ଟି ହେଇଥିଲା। ଥରେ ଆପଣମାନେ ଏହିପରି ଟ୍ରାଏ କରନ୍ତୁ। ଆଉ କେମିତି ଲାଗିଲା? ମୁଁ ତ ବନେଇଥିଲି, ବହୁତ ଟେଷ୍ଟି ହେଇଥିଲା। ଆଉ ଖାଲି ବି ଏମିତି କୌଣସି ଚଟଣିରେ ବିନା ଚଟଣିରେ ଖାଇହେବ। ମୁଁ ଏଠି ବାଦାମର ଚଟଣି ବନେଇଥିଲି, ଯାହା ଆପଣମାନଙ୍କ ସହିତ ସେୟାର କରିଛି। ତ ଆପଣମାନେ ଥରେ ଏପରି ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ଭିଡ଼ିଓଟି ମତାମତ ଦିଅନ୍ତୁ।